ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ଷଷ୍ଠ ଅଧ୍ୟାୟ ଅନୁପାତ ଓ ସମାନୁପାତ ସମ୍ପର୍କରେ ଆଲୋଚନା କରିବା। ଏହି ଭିଡ଼ିଓରେ ପିଲା ଆମେ ଆଲୋଚନା କରିବା ଅନୁପାତ କ'ଣ, ଅନୁପାତ କାହାକୁ କୁହାଯାଏ, ଅନୁପାତ କେତେ ପ୍ରକାର ଅଛି, ସମାନୁପାତ କାହାକୁ କୁହାଯାଏ ଏବଂ ସମାନୁପାତର ପ୍ରକ୍ରିୟା ଗୁଡ଼ିକ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ପିଲା ଆଲୋଚନା କରିବା। ତେଣୁ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟିକି ପିଲା ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତୁମେ ବହୁତ ଗୁଡ଼ିଏ କଥା ଜାଣିପାରିବ। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ କେଉଁଠୁ ଦେଖୁଛ, ପାଠପଢ଼ା କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା ଆସ, ଷଷ୍ଠ ଅଧ୍ୟାୟରେ ଅନୁପାତ ସମ୍ପର୍କରେ ସମ୍ୟକ ଧାରଣା ନେବା। ତ ପିଲାମାନେ ଦେଖ, ଦୁଇଟି ସମଜାତୀୟ ପଦାର୍ଥକୁ ପରିମାଣ ଦୃଷ୍ଟିରୁ ତୁଳନା କରିବା। ଭେରି ଇମ୍ପୋର୍ଟାଣ୍ଟ। ଦୁଇଟି ସମଜାତୀୟ ପଦାର୍ଥକୁ ପରିମାଣ ଦୃଷ୍ଟିରୁ ତୁଳନା କରିବା, ଆମେ ଜାଣିପାରିବା ଯେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ଠାରୁ କେତେ ବେଶୀ ବା କମ୍ ବା କେତେ ଗୁଣ ବା ଅଂଶ। ବୁଝିପାରିଲେ କି? ଯଦି ପିଲା ଆମେ ଦୁଇଟି ସମଜାତୀୟ ପଦାର୍ଥକୁ ପରିମାଣ ଦୃଷ୍ଟିରୁ ଆମେ ତୁଳନା କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ଠାରୁ କେତେ ବେଶୀ ବା କେତେ କମ୍ ବା କେତେ ଗୁଣ ବା କେତେ ଅଂଶ। କିନ୍ତୁ ପିଲା, କେତେ ବେଶୀ କେତେ କମ୍ ଜାଣିବା ପାଇଁ ଆମକୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ ଦ୍ୱାରା ତୁଳନା କରାଯାଇଥାଏ। ବୁଝିପାରିଲେ କି? ଯେତେବେଳେ ପିଲା ଆମେ ଦୁଇଟି ପଦାର୍ଥର ପରିମାଣ ଦୃଷ୍ଟିରୁ ବେଶୀ କମ୍ ଆମେ ତୁଳନା କରନ୍ତି, ସେତେବେଳେ ଆମେ ଫେଡ଼ାଣ ଦ୍ୱାରା ତୁଳନା କରିଥାନ୍ତି। କିନ୍ତୁ ଯେତେବେଳେ ଆମେ ଗୁଣ ବା ଅଂଶ ଦ୍ୱାରା ତୁଳନା କରିବା, ସେତେବେଳେ ଆମକୁ ପିଲା କ'ଣ କରିବାକୁ ପଡ଼ିବ? ଅନୁପାତ ପ୍ରୟୋଗ କରିବାକୁ ପଡ଼ିବ। ଗୁଣ ବା ଅଂଶ ଜାଣିବା ପାଇଁ ଆମକୁ ଅନୁପାତ ପ୍ରୟୋଗ କରି ତୁଳନା କରାଯାଏ। ବୁଝିପାରିଲେ କି? ଗୋଟିଏ ପଦାର୍ଥ ଅନ୍ୟଟିର କେତେ ଗୁଣ ବା କେତେ ଅଂଶ ଜାଣିବା ପାଇଁ ଆମକୁ ଅନୁପାତ ପ୍ରୟୋଗ କରି ତୁଳନା କରିଥାନ୍ତି। ତେଣୁ ଏଇ ଅନୁପାତଟି ପିଲା କ'ଣ? ତେଣୁ ପିଲା, ଅନୁପାତଟି କ'ଣ? ଅନୁପାତ କ'ଣ? Very important. ଅନୁପାତଟି କ'ଣ ବା ଅନୁପାତ କାହାକୁ କୁହାଯାଏ, ତାର ସଂଜ୍ଞା ପିଲା କ'ଣ? ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ, ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶି ଦ୍ୱୟର ମଧ୍ୟସ୍ଥ ଅନୁପାତ କୁହାଯାଏ। ବୁଝିପାରିଲେ କି ପିଲା? ଯଦି ଦୁଇଟି ସମଜାତୀୟ ରାଶିକୁ, ଦୁଇଟି କ'ଣ ସମଜାତୀୟ, ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ, ଅନୁପାତଟି ଦୁଇଟି ସମଜାତୀୟ ରାଶିକୁ ନେଇ ଗଠିତ, ଠିକ୍ କି ଭୁଲ? ପିଲାମାନେ, ଦୁଇଟି ସମଜାତୀୟ ରାଶି ହେଲେ ତାକୁ ନେଇ ଆମେ ଅନୁପାତ ଗଠନ କରିପାରିବା। ତ ପିଲା ଆସ, ସଂଜ୍ଞାଟି ଲେଖିବା। ଦୁଇଟି ସମଜାତୀୟ ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ, ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶିଦ୍ୱୟ ମଧ୍ୟସ୍ଥ ଅନୁପାତ କୁହାଯାଏ। ଉଦାହରଣ ପିଲା ଦେଖ, ଉଦାହରଣ ପରିମାଣ ଦୃଷ୍ଟିରୁ ପିଲା ଆମେ ନେଉଛନ୍ତି। ପରିମାଣ ଦୃଷ୍ଟିରୁ 35 କେଜି ଓ 7 କେଜି ର ଅନୁପାତଟି ପିଲା କ'ଣ? 35 କେଜି 7 କେଜିର ଅନୁପାତ ପିଲା 35/7, ଯିଏ ପିଲା କେତେ? 5/1। ତେଣୁ ପିଲାମାନେ, ପ୍ରଥମ ରାଶିଟି ଦ୍ୱିତୀୟ ରାଶିର 5 ଗୁଣ। ବୁଝିପାରିଲେ କି? ପ୍ରଥମ ରାଶିଟି 5 ଗୁଣ, ଦ୍ୱିତୀୟ ରାଶିଟି 1 ଗୁଣ। 5 ବିଭକ୍ତ 1 ଅର୍ଥାତ୍ 5 ଅନୁପାତ 1, 5 ଅନୁପାତ 1। ଏହାକୁ ପିଲା ଏହିପରି ଭାବେ 5 ଆଉ 1 ମଧ୍ୟରେ ଦୁଇଟି ବିନ୍ଦୁ ଦେଇ ଆମେ ଅନୁପାତଟିକି ଲେଖିଥାନ୍ତୁ। ଏହାକୁ କିପରି ପଢ଼ାଯାଏ? 5 ଅନୁପାତ 1 ବା 5:1। ବୁଝିପାରିଲ କି? ଯଦି ପିଲା ଦୁଇଟି ରାଶି ଏ ଓ ବି ହୁଏ, ତେଣୁ ଏ ଅନୁପାତ ବି ଅର୍ଥ ପିଲା ଏ ଅନୁପାତ ବି ବା ଏ is two ବି। ବୁଝିପାରିଲେ କି? ଆମେ ଏଇ ହିସାବରେ ପିଲା ଲେଖିପାରିବା। ଏଠାରେ ପିଲା ଏକୁ ଆମେ କହିବା ପ୍ରଥମ ପଦ, ବିକୁ ଆମେ କହିବା ଦ୍ୱିତୀୟ ପଦ। ଏଇ ପ୍ରଥମ ପଦକୁ ଆମେ ପିଲା କ'ଣ କହିବା? ପୂର୍ବ ପଦ। କ'ଣ କହିବା? ପୂର୍ବ ପଦ। ଅନୁପାତର ପ୍ରଥମ ପଦକୁ ଆମେ କହିବା ପୂର୍ବ ପଦ ଏବଂ ଅନୁପାତର ଦ୍ୱିତୀୟ ପଦକୁ ପିଲା ଆମେ କହିବା ଉତ୍ତର ପଦ। ଭଲ ଭାବରେ ପିଲା ମନେ ରଖିବ। ତେଣୁ ପିଲା ଏ is two ବିକୁ ଆମେ ଲେଖିପାରିବା ଏ ବାଇ ବି। ଏଠାରେ ପିଲା ଏ ବାଇ ବି ଅର୍ଥାତ୍ ଏ ଅନୁପାତ ବି, ଏହା ପିଲା ଗୋଟିଏ ଭାଗକ୍ରିୟା ନୁହଁ। ବୁଝିପାରିଲ କି? ଏ ବାଇ ବି ଯଦି ଗୋଟିଏ ଭାଗକ୍ରିୟା ହୁଏ, ତାହେଲେ ଏଠି ସର୍ତ୍ତଟି ରହିବ ବି not equal to 0। କାରଣ ପିଲା ଯଦି ଭାଜକଟି 0 ହୁଏ, ତେଣୁ ପିଲା ଏହା ଗୋଟିଏ ଭାଗକ୍ରିୟା ହୋଇପାରିବ ନାହିଁ। କିନ୍ତୁ ଏ ଅନୁପାତ ବି ଯଦି ବି 0 ହେଲେ ବି ଅନୁପାତରେ କିଛି ତଫାତ ରହିବ ନାହିଁ। ବୁଝିପାରିଲେ କି? ମନେକର ମୁଁ ଲେଖିଲି 5:0, ତେଣୁ ଏଇ ଅନୁପାତଟିକୁ ଆମେ କହିପାରିବା 5:0। ଅର୍ଥାତ୍ ପିଲା ପ୍ରଥମ ଭାଗଟି 5 ଭାଗ ହୋଇଥିଲା ବେଳେ ଦ୍ୱିତୀୟ ଭାଗଟି 0 ଭାଗ, ଅର୍ଥାତ୍ ଦ୍ୱିତୀୟ ଭାଗରେ କୌଣସି ଭାଗ ନାହିଁ। ବୁଝିପାରିଲେ କି? ତେଣୁ ଏହାକୁ ଆମେ 5 ଅନୁପାତ 0 ଲେଖିପାରିବା। ତେଣୁ ପିଲା ଅନୁପାତ ଏକ ହରଣ ନୁହେଁ, ହରଣ ନୁହଁ। ଭଲ ଭାବରେ ପିଲା ମନେ ରଖିବ, ଅନୁପାତଟି ଗୋଟିଏ ହରଣ ନୁହେଁ। ଯେହେତୁ ପିଲା ଅନୁପାତଟି ଦୁଇଟି ସମଜାତୀୟ ରାଶିକୁ ନେଇ ଗଠିତ, ପିଲାମାନେ ଦେଖ, ଯଦି ଦୁଇ ଜଣ ଲୋକଙ୍କ ପାଖରେ 50 ଟଙ୍କା ଓ 30 ଟଙ୍କା ଥାଏ, ତେବେ ସେ ଦୁଇ ଜଣଙ୍କ ପାଖରେ ଥିବା ଟଙ୍କାର ଅନୁପାତ କେତେ? ପ୍ରଥମ ଲୋକଟି ପାଖରେ ଅଛି 50 ଟଙ୍କା, ଦ୍ୱିତୀୟ ଲୋକଟି ପାଖରେ ଅଛି 30 ଟଙ୍କା। ତ ପିଲା ତାଙ୍କର ଅନୁପାତ ହେଲା, ଆମେ ଆଗେ ଲଘିଷ୍ଠ କରିଦେବା, ଯିଏ ପିଲା କେତେ ହେଲା? 5 ଅନୁପାତ 3। ଅର୍ଥାତ୍ ପ୍ରଥମ ଲୋକ ପାଖରେ 5 ଗୁଣ ଟଙ୍କା ଅଛି, ଯେତେବେଳେ କି ଦ୍ୱିତୀୟ ଲୋକ ପାଖରେ 3 ଗୁଣ ଟଙ୍କା ଅଛି। ଏଠାରେ ପିଲା ଏ ଦୁଇ ଜଣଙ୍କ ଲୋକ ପାଖରେ ଥିବା ଟଙ୍କାର ଅନୁପାତ ମୁଁ 5 ଅନୁପାତ 3 ଲେଖିପାରିବି। ତ ପିଲା ଆସ ଜାଣିବା, ଯଦି କୌଣସି ଅନୁପାତର ପୂର୍ବ ପଦ ଓ ଉତ୍ତର ପଦରେ ସମାନ ଅଣଶୂନ୍ୟ ରାଶି ଦ୍ୱାରା ଗୁଣନ ବା ହରଣ କରାଯାଏ, ତେବେ ଅନୁପାତର ମୂଲ୍ୟ ଅପରିବର୍ତ୍ତିତ ରୁହେ। ବୁଝିପାରିଲେ ପିଲା? ଫର ଏକ୍ଜାମ୍ପଲ୍ ଦେଖ, 5/3, ମୁଁ ଯଦି ଲବରେ ସମାନ ସଂଖ୍ୟା ଗୁଣେ, ମନେକର 5ରେ 3 ଗୁଣିଲି, 3ରେ 3 ଗୁଣିଲି, ତେଣୁ ପିଲାମାନେ ଇଏ କେତେ ହେବ? 15/9।
ଏହା ମଧ୍ୟ ପିଲା 5/3। ଯଦି ଏକୁ ଲଘିଷ୍ଠ କରିଦେବା, ଇଏ ହେବ 5/3। ସେହିପରି ଯେକୌଣସି ସଂଖ୍ୟା ଯଦି ମୁଁ ପୂର୍ବ ପଦରେ ଗୁଣିମି ଏବଂ ସେଇ ସମାନ ସଂଖ୍ୟାକୁ ଉତ୍ତର ପଦରେ ଗୁଣିମି, ତେଣୁ ପିଲାମାନେ, ଅନୁପାତରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେହିପରି ଯଦି ଗୋଟିଏ ଅନୁପାତରେ ସମାନ ସଂଖ୍ୟାକୁ ମୁଁ ପୂର୍ବ ପଦ ବା ଉତ୍ତର ପଦରେ ଭାଗ କରେ, ଏହା ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ପିଲା, ଯୋଗ ବିୟୋଗ କଲେ ଏହା ପରିବର୍ତ୍ତିତ ହୋଇଯିବ। ଯଦି ପିଲା ମୁଁ ସମାନ ସଂଖ୍ୟାକୁ ପୂର୍ବ ପଦ ଏବଂ ଉତ୍ତର ପଦରେ ଯୋଗ କରେ, ଅନୁପାତ ସମାନ ରହିବ ନାହିଁ। ଦେଖ ପିଲା, ଯଦି 5/3ରେ ପୂର୍ବ ପଦରେ ଯୋଗ କଲି 5, ଉତ୍ତର ପଦରେ ଯୋଗ କଲି 5, ତେଣୁ ପିଲା କେତେ ହେଇଯିବ? 10/8। ଯେ ପିଲା କେତେ? 5/4। ଯେ ପିଲା କେତେ? 5/4। ତେଣୁ ପିଲାମାନେ, 5/4ଟି 5/3 ସହିତ ସମାନ କି? ସମାନ ନୁହେଁ। ତେଣୁ ପିଲାମାନେ, ଏଥିରୁ ଆମେ ଜାଣିଲେ, ଯଦି କୌଣସି ଅନୁପାତର ପୂର୍ବ ପଦ ଓ ଉତ୍ତର ପଦରେ ସମାନ ଅଣଶୂନ୍ୟ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ ବା ଭାଗ କରାଯାଏ, ତେବେ ସେ ଅନୁପାତର କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ପିଲା, ଏବେ ଆସ ଜାଣିବା ବିଭିନ୍ନ ପ୍ରକାର ଅନୁପାତ ବା ଅନୁପାତର ବିଭିନ୍ନ ରୂପ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ପିଲା, ଆସ ଜାଣିବା ଅନୁପାତର ପ୍ରକାରଭେଦ ବା ଅନୁପାତ କେତେ ପ୍ରକାର ଅଛି। ପିଲାମାନେ ଦେଖ, ଅନୁପାତ ଅଛି 6 ପ୍ରକାର। ପ୍ରଥମେ ହେଲା ପିଲା ବର୍ଗାନୁପାତ, ଦୁଇରେ ହେଲା ଉପବର୍ଗାନୁପାତ ବା ବର୍ଗମୂଳାନୁପାତ, ତିନିରେ ପିଲା ହେଲା ଘନାନୁପାତ, ଚାରିରେ ହେଲା ଉପଘନାନୁପାତ ବା ଘନମୂଳାନୁପାତ, ପାଞ୍ଚରେ ହେଲା ପ୍ରତିଲୋମୀ ଅନୁପାତ, ଛଅରେ ହେଲା ଯୌଗିକ ଅନୁପାତ। ତ ପିଲାମାନେ, ଆସ ଜାଣିବା ଏ ଅନୁପାତ ଗୁଡ଼ିକ କ'ଣ। ତେଣୁ ପିଲାମାନେ ଦେଖ, ବର୍ଗାନୁପାତ। ଯଦି ପିଲା ଏ ଓ ବି ଦୁଇଟି ରାଶି ହେଲେ ଏମାନଙ୍କର ଅନୁପାତଟି ପିଲା କେତେ ହେବ? ଏ ବାଇ ବି। ଏ ଅନୁପାତ ବିର ବର୍ଗାନୁପାତ, ଏ ଅନୁପାତ ବିର ବର୍ଗାନୁପାତ ଯେ ପିଲା କିଏ ହେବ? ଏ ସ୍କୋୟାର ବି ସ୍କୋୟାର। ଅର୍ଥାତ୍ ପିଲା, ଏ ରହିଯିବ ସ୍କୋୟାର ଅନୁପାତ ବିର ସ୍କୋୟାର। ବୁଝିପାରିଲ କି? ଏହାକୁ ପିଲା କୁହାଯାଏ ଏ ବି ଅନୁପାତର ବର୍ଗାନୁପାତ। ଅର୍ଥାତ୍ ପିଲା, ଯଦି ପିଲା ଆମେ 2/3ର ବର୍ଗାନୁପାତ ନିର୍ଣ୍ଣୟ କରିବା, ପିଲା କେତେ ହେଇଯିବ? 2ର ସ୍କୋୟାର ବାଇ 3ର ସ୍କୋୟାର, ଯିଏ ହେଲା ପିଲା କେତେ? 4/9। ତେଣୁ 2/3ର ବର୍ଗାନୁପାତ ଯିଏ ହେଲା କିଏ? 4/9। ବୁଝିପାରୁଛ ପିଲା? ସେହିପରି ପିଲା ଆସ ଉପବର୍ଗାନୁପାତ ବା ବର୍ଗାମୂଳାନୁପାତ। ଯଦି ପିଲା ଏ ଓ ବି ଦୁଇଟି ରାଶି ହେଲେ ତାର ଅନୁପାତଟି କ'ଣ ହେବ? ଏ ଅନୁପାତ ବି। ତେଣୁ ଏ ଅନୁପାତ ବିର ଉପ ବର୍ଗାନୁପାତ ଯେ ପିଲା କେତେ ହେବ? Root A by root B। ବୁଝିପାରିଲେ କି ପିଲା? ଉପବର୍ଗାନୁପାତ ଅର୍ଥାତ୍ ବର୍ଗମୂଳାନୁପାତ, ଏର ହେଇଯିବ ରୁଟ୍ ଓଭର, ବିର ମଧ୍ୟ ହେଇଯିବ ରୁଟ୍ ଓଭର। ଅର୍ଥାତ୍ ପିଲା, ଯଦି 25/9ର ଆମେ ଉପବର୍ଗାନୁପାତ ନିର୍ଣ୍ଣୟ କରିବା, ତା ପିଲା କେତେ ହେଇଯିବ? ରୁଟ୍ 25 ବାଇ ରୁଟ୍ 9, ଯେ ପିଲା କେତେ ହେଇଯିବ? 5/3। ବୁଝିପାରିଲେ କି? ତେଣୁ 25/9ର ଉପବର୍ଗାନୁପାତ ଯିଏ ହେଲା ପିଲା କେତେ? 5/3। ବୁଝିପାରିଲ? ସେହିପରି ପିଲା ଘନାନୁପାତ, ଯଦି ଏ ବି ଦୁଇଟି ରାଶି ହେଲେ ସେମାନଙ୍କର ଅନୁପାତ ହେଲା ଏ ବାଇ ବି। ତେଣୁ ଏହାର ଘନାନୁପାତ ଯେ ପିଲା କ'ଣ ହେଲା? A cube by B cube। ବୁଝିପାରିଲେ କି? ପୂର୍ବ ପଦର ଘନ ହେଇଯିବ ଏବଂ ଉତ୍ତର ପଦର ମଧ୍ୟ ଘନ ହେଇଯିବ। ତେଣୁ ପିଲା, ଯଦି ଆମେ ସଂଖ୍ୟା ରୂପରେ ନେବା, 2/3ର ଘନାନୁପାତ କିଏ? 2ର କ୍ୟୁ ପିଲା ହେଇଯିବ 8, 3ର କ୍ୟୁ ପିଲା ହେଇଯିବ 27। ତେଣୁ 2/3ର ଘନାନୁପାତ କିଏ ହେଇଯିବ? 8/27। ବୁଝିପାରିଲେ ପିଲା? ସେହିପରି ପିଲା ଉପଘନାନୁପାତ, ଯଦି ଏ ଅନୁପାତ ବି ହୁଏ, ଏହାର ଉପଘନାନୁପାତ ପିଲା କ'ଣ ହେବ? ଏର ରୁଟ୍ କ୍ୟୁ ବାଇ ବିର ରୁଟ୍ କ୍ୟୁ। ବୁଝିପାରିଲେ କି ପିଲା? ବା ଏକୁ କହିବା ଘନ ମୂଳାନୁପାତ। ବୁଝିପାରିଲେ ପିଲା? ସେହିପରି ପିଲା ପ୍ରତିଲୋମୀ ଅନୁପାତ, ଯଦି ଏ ବି ଦୁଇଟି ରାଶି ହେଲେ ତାର ଅନୁପାତ ହେଲା ଏ ବାଇ ବି। ତେଣୁ ଏହାର ପ୍ରତିଲୋମୀ ଅନୁପାତ ଯେ ପିଲା କେତେ ହେବ? ଏହାର ପୂର୍ବ ପଦଟି ଉତ୍ତର ପଦକୁ ପଳାଇବ, ଉତ୍ତର ପଦଟି ପୂର୍ବ ପଦକୁ ପଳାଇବ, ଅର୍ଥାତ୍ ହେବ କିଏ? ବି ବାଇ ଏ। ତେଣୁ ପ୍ରତିଲୋମୀ ଅନୁପାତ ବେଳେ ସବୁବେଳେ ମନେ ରଖିବ, ଯଦି ଏ ଅନୁପାତ ବି ଥାଏ ତାହେଲେ ପୂର୍ବ ପଦଟି ଉତ୍ତର ପଦକୁ ପଳାଇ ଆସିବ, ଉତ୍ତର ପଦଟି ପୂର୍ବ ପଦକୁ ପଳାଇବ, ତାହେଲେ ହେଇଯିବ ବି ଅନୁପାତ ଏ। ସେହିପରି ପିଲା ଯଦି ଗୋଟେ ଉଦାହରଣ ନେବ, 5/7ର ପ୍ରତିଲୋମୀ ଅନୁପାତ କେତେ ହେବ? 7/5। ଯେ ପିଲା କେତେ ହେବ? 7/5। ସେହିପରି ପିଲା ଯୌଗିକ ଅନୁପାତ, ଯୌଗିକ ଅନୁପାତ ବୋଇଲେ ପିଲା ଏକାଧିକ ଅନୁପାତର ଯୌଗିକ ଅନୁପାତ ନିର୍ଣ୍ଣୟ କରିହୁଏ। ଯଦି ପିଲା ଏ ବାଇ ବି ଗୋଟେ ଅନୁପାତ, ସି ବାଇ ଡି ଗୋଟେ ଅନୁପାତ, ତେବେ ଏହାର ଯୌଗିକ ଅନୁପାତ ହେବ A into C by B into D। ଲବ ଗୁଡ଼ିକ ମଧ୍ୟରେ ଗୁଣନ ହୋଇଯିବ ଏବଂ ହର ଗୁଡ଼ିକ ମଧ୍ୟରେ ଗୁଣନ ହୋଇଯିବ, AC by BD। ତେଣୁ ଏସି ଅନୁପାତ ବିଡିଟି ଏ ଅନୁପାତ ବି ଓ ସି ଅନୁପାତ ଡିର ଯୌଗିକ ଅନୁପାତ। ବୁଝିପାରିଲେ ପିଲା? ତ ପିଲାମାନେ, ଆମେ ଅନୁପାତର ପ୍ରକାରଭେଦ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ପିଲା ଆସ ଜାଣିବା ସମାନୁପାତ କାହାକୁ କୁହାଯାଏ ଏବଂ ସମାନୁପାତର ପ୍ରକ୍ରିୟା ଗୁଡ଼ିକ କ'ଣ। ତ ପିଲା ଆସ ଜାଣିବା ସମାନୁପାତ କାହାକୁ କୁହାଯାଏ। ସମାନୁପାତ ଦୁଇ ବା ତତୋଧିକ ଅନୁପାତର ସମାନତାକୁ ସମାନୁପାତ କୁହାଯାଏ। ବୁଝିପାରିଲେ କି? ଦୁଇ ବା ତତୋଧିକ ଅନୁପାତର ସମାନତାକୁ, ମନେକର ପିଲା ଏ ଅନୁପାତ ବି ଗୋଟେ ଅଛି, ସି ଅନୁପାତ ଡି ଗୋଟେ ଅଛି। ଏ ଦୁଇଟି ଅନୁପାତର ସମାନତା ଅର୍ଥାତ୍ A by B equal to C by D, ଏହା ଗୋଟିଏ ସମାନୁପାତ। ଏହାକୁ ମଧ୍ୟ ଆମେ ଲେଖିପାରିବା ଏ ଅନୁପାତ ବି, ଏଇଟା ପିଲା ସମାନୁପାତ ଚିହ୍ନ, ସି ଅନୁପାତ ଡି। ବୁଝିପାରିଲେ କି? ଏହାକୁ ମଧ୍ୟ ପିଲା ଲେଖିପାରିବା ଏ ଅନୁପାତ ବି ଇକ୍ୱାଲ୍ ଟୁ, ଏ ସମାନୁପାତ ଜାଗାରେ ଆମେ ଇକ୍ୱାଲ୍ ଟୁ ଲେଖିପାରିବା। ଇକ୍ୱାଲ୍ ଟୁ ଲେଖିଲେ ଏହା ସମାନୁପାତକୁ ବୁଝାଇବ, କାରଣ ଦୁଇଟି ଅନୁପାତର ସମାନତାକୁ ସମାନୁପାତ କୁହାଯାଉଛି, ସି ଅନୁପାତ ଡି। ଏଠାରେ ପିଲା ପ୍ରଥମ ଅନୁପାତର ପୂର୍ବ ପଦ ଏବଂ ଦ୍ୱିତୀୟ ଅନୁପାତର ଉତ୍ତର ପଦକୁ କୁହାଯାଏ ପ୍ରାନ୍ତ ପଦ, ପ୍ରାନ୍ତ ପଦ। ସେହିପରି ପିଲା ବି ଓ ସି କୁ କୁହାଯାଏ ମଧ୍ୟ ପଦ, ମଧ୍ୟ ପଦ। ବୁଝିପାରିଲେ ପିଲା? ପ୍ରଥମ ଅନୁପାତର ପୂର୍ବ ପଦ ଏବଂ ଦ୍ୱିତୀୟ ଅନୁପାତର ଉତ୍ତର ପଦକୁ କୁହାହେଲା ପ୍ରାନ୍ତ ପଦ। ପ୍ରଥମ ଅନୁପାତର ଉତ୍ତର ପଦ ଏବଂ ଦ୍ୱିତୀୟ ଅନୁପାତର ପୂର୍ବ ପଦକୁ କୁହାହେଲା ମଧ୍ୟପଦ। ବୁଝିପାରିଲେ କି? ସରଳ ଭାଷାରେ କହିଲେ ଏଇଟାକୁ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ କୁହାଯାଏ। ପ୍ରଥମ ଓ ଚତୁର୍ଥ ପଦକୁ କୁହାଯାଏ ପ୍ରାନ୍ତ ପଦ, ଦ୍ୱିତୀୟ ଓ ତୃତୀୟ ପଦକୁ କୁହାଯାଏ ମଧ୍ୟପଦ। ବୁଝିପାରିଲ? ତେଣୁ ପିଲାମାନେ, ଏଠି ଯଦି ଏ ବି ସି ଡି ସମାନୁପାତି ହେଲେ, ତେଣୁ A into D equal to B into C ହେବ ସଦା ସର୍ବଦା ପିଲା। ଉଦାହରଣ ପିଲା ଦେଖ, 2/5 ଇକ୍ୱାଲ୍ ଟୁ 4/10। ଏଇ ଦୁଇଟି ପିଲା ହେଲେ ସମାନୁପାତି। 2/5 ଯେତିକି, 4/10 ସେତିକି। ତେଣୁ ପିଲା ହେଲେ ଇଏ ସମାନୁପାତି। ଏଠାରେ ପିଲା ଦେଖ, 2 ଇଣ୍ଟୁ 10 ଇକ୍ୱାଲ୍ ଟୁ 4 ଇଣ୍ଟୁ 5। 2ରେ 10 ଗୁଣିଲେ ଯେତିକି ହେବ, 4ରେ 5 ଗୁଣିଲେ ସେତିକି ହେବ। ବୁଝିପାରିଲେ ପିଲା? ଏଥିରୁ ଆମେ ବୁଝିଲେ, ଯଦି ଚାରୋଟି ରାଶି ସମାନୁପାତି ହେଲେ, ଯଦି ଚାରୋଟି ରାଶି ସମାନୁପାତି ହେଲେ, ତେବେ ପ୍ରାନ୍ତ ପଦ ଦୁଇଟିର ଗୁଣଫଳ ମଧ୍ୟ ପଦ ଦୁଇଟିର ଗୁଣଫଳ ସଙ୍ଗେ ସର୍ବଦା ସମାନ। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଆସ ଜାଣିବା କ୍ରମିକ ସମାନୁପାତି। ଦେଖ ପିଲା, ଯଦି ଏ ବି ସି, ଏ ବି ସି ତିନୋଟି ରାଶି ହୁଅନ୍ତି, ତେଣୁ ପିଲା ଏହାର କ୍ରମିକ ସମାନୁପାତିଟି ହେବ A by B equal to B by C। ସବୁବେଳେ ପିଲା ମନେ ରଖ, କ୍ରମିକ ସମାନୁପାତିରେ ମଧ୍ୟ ପଦ ଦୁଇଟି ସମାନ ରହିବେ। ତେଣୁ କ୍ରମିକ ସମାନୁପାତି ବେଳେ ଏ ତିନୋଟି ରାଶି ସମଜାତୀୟ ହେବା ଆବଶ୍ୟକ। କିନ୍ତୁ ପିଲା, ସମାନୁପାତି ହେଲା ବେଳେ ସବୁ ରାଶି ଗୁଡ଼ିକ ସମଜାତୀୟ ହେବା କୌଣସି ଆବଶ୍ୟକତା ନାହିଁ। ସମଜାତୀୟ ହୋଇପାରେ ବା ନ ହୋଇପାରେ, କିନ୍ତୁ କ୍ରମିକ ସମାନୁପାତି ବେଳେ ସର୍ବଦା ସବୁ ରାଶି ଗୁଡ଼ିକ ସମଜାତୀୟ ହେବା ଆବଶ୍ୟକ। ଯଦି ପିଲା ଏ ବି ସି ଡି କ୍ରମିକ ସମାନୁପାତି ହୁଅନ୍ତି, ତେବେ କ'ଣ ହେବ? ଏ ଅନୁପାତ ବି, ବି ଅନୁପାତ ସି, ସି ଅନୁପାତ ଡି। ବୁଝିପାରିଲେ କି ପିଲା? ଭଲ ଭାବରେ ମନେ ରଖ। ତେଣୁ ପିଲା, ଏଠି କ୍ରମିକ ସମାନୁପାତି ହେଲେ ମଧ୍ୟମ ପଦ ଦୁଇଟିର ଗୁଣଫଳ ହେଲା ବି ସ୍କୋୟାର ଇକ୍ୱାଲ୍ ଟୁ ହେବ ଏସି। ଏଠି ପିଲା ହେବ କ'ଣ? C square equal to BD। ସେହିପରି ପିଲା AD equal to B into C। ବୁଝିପାରିଲେ କି? ଭଲ ଭାବରେ ପିଲା ମନେ ରଖ। ଯଦି ପିଲା କ୍ରମିକ ସମାନୁପାତି ହେବେ, ତେବେ ହେବ B square equal to AC, C square equal to BD ଏବଂ AD equal to B into C। ଭଲ ଭାବରେ ପିଲା ମନେ ରହିଲା? ଏଥିରୁ ପିଲା ଜାଣିଲେ, ସବୁ କ୍ରମିକ ସମାନୁପାତି ଗୋଟିଏ ଗୋଟିଏ ସମାନୁପାତି, ମାତ୍ର ସମସ୍ତ ସମାନୁପାତି ଗୋଟିଏ କ୍ରମିକ ସମାନୁପାତି ହୋଇ ନପାରନ୍ତି। ବୁଝିପାରିଲେ କି? ଏବେ ପିଲା ଆସ ଆମେ ଜାଣିବା ସମାନୁପାତ ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା। ପିଲାମାନେ, ଆସ ଆମେ ଜାଣିବା ସମାନୁପାତ ପ୍ରକ୍ରିୟା ଗୁଡ଼ିକ କ'ଣ। ପିଲାମାନେ, ଯେପରି ଗାଣିତିକ ପ୍ରକ୍ରିୟା ହେଉଛି ଚାରୋଟି ଅଛି, ତୁମେମାନେ ଜାଣିଛ: ଯୋଗ, ବିୟୋଗ, ଗୁଣନ, ହରଣ।
ଏହି ଚାରୋଟି ପ୍ରକ୍ରିୟାକୁ ନେଇ ଆମେ ସମସ୍ତ ଗଣିତର ସମାଧାନ କରିଥାନ୍ତି। ସେହିପରି ପିଲା, ସମାନୁପାତ ପ୍ରକ୍ରିୟା ଅଛି ଛଅ ଭାଗରେ ବିଭକ୍ତ। ଏହି ଛଅଟି ପ୍ରକ୍ରିୟାକୁ ଆମେ ବ୍ୟବହାର କରି ସମାନୁପାତର ସମସ୍ତ ଗଣିତକୁ ସମାଧାନ କରିବା। ତେଣୁ ପ୍ରଥମେ ଆସ ଜାଣିବା ବ୍ୟସ୍ତାନୁପାତ ପ୍ରକ୍ରିୟା। ଯଦି ପିଲା ଏ, ବି, ସି, ଡି ଚାରୋଟି ରାଶି ହୁଅନ୍ତି, ତେବେ ବ୍ୟସ୍ତାନୁପାତ ପ୍ରକ୍ରିୟା ପିଲା କ'ଣ ହେବ ଦେଖ। ତେଣୁ ସମାନୁପାତଟି ହେବ ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ତେଣୁ ଏହି ସମାନୁପାତର ବ୍ୟସ୍ତାନୁପାତ ପ୍ରକ୍ରିୟାଟି ପିଲା, ପ୍ରତ୍ୟେକ ଅନୁପାତର ଉତ୍ତର ପଦଟି ପୂର୍ବ ପଦକୁ ପଳାଇବ, ପୂର୍ବ ପଦଟି ଉତ୍ତର ପଦକୁ ପଳାଇ ଆସିବ। ଅର୍ଥାତ୍ ପିଲା, ଏହାର ବ୍ୟସ୍ତାନୁପାତ ପ୍ରକ୍ରିୟାଟି ହେବ ବି ଅନୁପାତ ଏ, ଡି ଅନୁପାତ ସି। ବୁଝିପାରିଲେ କି ପିଲା? ଅତଏବ 5/3 ଇକ୍ୱାଲ୍ ଟୁ 10/6 ହୁଏ, ତେବେ ଏହାର ବ୍ୟସ୍ତାନୁପାତ ପ୍ରକ୍ରିୟାଟି ହେବ 3/5 ଇକ୍ୱାଲ୍ ଟୁ 6/10। ବୁଝିପାରିଲେ କି? ଭଲ ଭାବରେ ବୁଝିପାରିଲେ? ବର୍ତ୍ତମାନ ପିଲା ଆସ ଏକାନ୍ତର ପ୍ରକ୍ରିୟା। ଯଦି ଦୁଇଟି ଅନୁପାତ ସମାନୁପାତ ହୁଅନ୍ତି, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ହୁଏ, ତେବେ ଏହାର ଏକାନ୍ତର ପ୍ରକ୍ରିୟା ପ୍ରଥମ ଅନୁପାତର ଉତ୍ତର ପଦଟି ଦ୍ୱିତୀୟ ଅନୁପାତର ପୂର୍ବ ପଦକୁ ପଳାଇବ ଏବଂ ଦ୍ୱିତୀୟ ଅନୁପାତର ପୂର୍ବ ପଦଟି ପ୍ରଥମ ଅନୁପାତର ଉତ୍ତର ପଦକୁ ପଳାଇ ଆସିବ। ଅର୍ଥାତ୍ ପିଲା ହେଇଯିବ ଏ ଅନୁପାତ ସି ଇକ୍ୱାଲ୍ ଟୁ ବି ଅନୁପାତ ଡି। ଏହି ସମାନୁପାତଟି ଏକାନ୍ତର ପ୍ରକ୍ରିୟା ହେଲେ ହେବ ଏ ଅନୁପାତ ସି ସମାନୁପାତ ବି ଅନୁପାତ ଡି। ଉଦାହରଣ ପିଲା ଦେଖ, ଯଦି 2/3 ଇକ୍ୱାଲ୍ ଟୁ 4/6 ହୁଏ, ତେଣୁ ପିଲା ଏହାର ଏକାନ୍ତର ପ୍ରକ୍ରିୟାଟି ଦେଖ, 2/4 ଇକ୍ୱାଲ୍ ଟୁ 3/6। ବର୍ତ୍ତମାନ ପିଲା ଦେଖ, ଏହାର ହେଉଛି ସ୍ଥିରାଙ୍କ ପିଲା କେତେ? 2/3। ଏଠାରେ ମଧ୍ୟ ପିଲା ଦେଖ, ଏହି ସମାନୁପାତର ଆନୁପାତିକ ସ୍ଥିରାଙ୍କଟି କ'ଣ ପିଲା? 1/2। ବୁଝିପାରିଲେ କି? ଏହି ସମାନୁପାତର ଆନୁପାତିକ ସ୍ଥିରାଙ୍କଟି ହେଉଛି 1/2। ଉଭୟ ପାର୍ଶ୍ୱ ଦେଖ ପିଲା ରହୁଛି 1/2। ତେଣୁ ପିଲା ଏହା ଗୋଟିଏ ସମାନୁପାତ। ବୁଝିପାରିଲେ କି? ସେହିପରି ପିଲା ଆସ ଯୋଗ ପ୍ରକ୍ରିୟା। ଦେଖ ପିଲା, ଏ ଅନୁପାତ ବି ଇକ୍ୱାଲ୍ ଟୁ ସି ଅନୁପାତ ଡି ହେଲେ ଏହାର ଯୋଗ ପ୍ରକ୍ରିୟାଟି ହେବ A plus B by B equal to C plus D by D। ବହୁତ ସହଜ ପିଲା, କେବଳ ହରଟି ଯାଇ ଲବରେ ମିଶିଯିବ। ତେଣୁ ପିଲାମାନେ ଉଦାହରଣ ଦେଖ, ଯଦି 2/3 ଇକ୍ୱାଲ୍ ଟୁ 4/6 ହୁଏ, ତେଣୁ ଏହାର ଯୋଗ ପ୍ରକ୍ରିୟାରେ ଯେଉଁ ଅନୁପାତଟି ସୃଷ୍ଟି ହେବ ଦେଖ, 2 ଯୁକ୍ତ 3 ଯେ କେତେ ହେଇଯିବ? 2 ଯୁକ୍ତ 3 ବାଇ 3, 4 ଯୁକ୍ତ 6 ବାଇ 6। ତେଣୁ ପିଲାମାନେ କେତେ ହେଲା? 5/3 ଇକ୍ୱାଲ୍ ଟୁ 10/6। ଏଠାରେ ପିଲା ସ୍ଥିରାଙ୍କଟି କେତେ? ସ୍ଥିରାଙ୍କଟି ହେଉଛି 5/3। ବୁଝିପାରିଲେ କି? ଅତଏବ ଏହା ମଧ୍ୟ ଗୋଟିଏ ସମାନୁପାତ। ବୁଝିପାରିଲେ କି? ତେଣୁ ବିୟୋଗ ପ୍ରକ୍ରିୟା ଦେଖ, ଯଦି ପିଲା A by B equal to C by D ହୁଏ, ତେଣୁ ଏହାର ବିୟୋଗ ପ୍ରକ୍ରିୟାଟି ହେବ A minus B by B equal to C minus D by D। ବୁଝିପାରିଲେ କି ପିଲା? ଉଦାହରଣ ପିଲା ଦେଖ, ଯଦି 5/3 ଇକ୍ୱାଲ୍ ଟୁ 10/6 ହୁଏ, ତେଣୁ ଏହାର ବିୟୋଗ ପ୍ରକ୍ରିୟାରେ ଉତ୍ପନ୍ନ ସମାନୁପାତଟି କିଏ ହେବ? 5 ଫେଡ଼ାଣ 3 ବାଇ 3, 10 ଫେଡ଼ାଣ 6 ବାଇ 3। ତେଣୁ ପିଲା କେତେ ହେବ ଦେଖ, 2/3 ଇକ୍ୱାଲ୍ ଟୁ 4/3। ସରି ପିଲା, ଏଠି ଅଛି 6, ତେଣୁ ହେଲା କେତେ? 4/6। ତେଣୁ ପିଲାମାନେ ଏଠାରେ ଦେଖ, ସ୍ଥିରାଙ୍କ ଯିଏ କେତେ ରହୁଛି ପିଲା? 2/3। ଅତଏବ ଏହା ଗୋଟିଏ ସମାନୁପାତି। ଏହା ଗୋଟିଏ କ'ଣ? ସମାନୁପାତି। ତେଣୁ ପିଲାମାନେ ଗୋଟିଏ ସମାନୁପାତର ବିୟୋଗ ପ୍ରକ୍ରିୟା କଲେ ଏହା ମଧ୍ୟ ପିଲା ଗୋଟେ ସମାନୁପାତ ହେଉଛି। ବୁଝିପାରିଲେ ପିଲା? ସେହିପରି ପିଲା ଦେଖ ଯୋଗାନ୍ତର ପ୍ରକ୍ରିୟା। ଯୋଗାନ୍ତର ପ୍ରକ୍ରିୟା ପିଲା ଦେଖ, ଏ ଅନୁପାତ ବି ସି ଅନୁପାତ ଡି ହେଲେ ଏହାର ଯୋଗାନ୍ତର ପ୍ରକ୍ରିୟା। ପିଲାମାନେ ଦେଖୁଛ, ନାଁରୁ ଜାଣିପାରୁଛ, ଯୋଗ ଆଉ ଅନ୍ତରକୁ ନେଇ ଯୋଗାନ୍ତର ପ୍ରକ୍ରିୟା। ତେଣୁ ପିଲାମାନେ ଭଲ ଭାବରେ ମନେ ରଖ, ଯୋଗାନ୍ତର ପ୍ରକ୍ରିୟାର ନିୟମ ହେଲା ଲବରେ ହରକୁ ମିଶାଇବା, ଲବରୁ ହରକୁ ଫେଡ଼ିବା। ଅତଏବ ଏହା କ'ଣ ହେବ ଦେଖ ପିଲା, A plus B by A minus B, C plus D by C minus D। ବୁଝିପାରିଲେ ପିଲା? ହରକୁ ନେଇ ଲବରେ ମିଶାଇଲେ ଏବଂ ହରକୁ ଲବରୁ ଫେଡ଼ିଲେ, ଭେରି ଇମ୍ପୋର୍ଟାଣ୍ଟ। ତେଣୁ ପିଲା ଆସ ଗୋଟେ ଉଦାହରଣ ନେଇ ଦେଖିବା। ମନେକର ପିଲା ଗୋଟିଏ ଅନୁପାତ ଅଛି 5/3, ଆଉ ଗୋଟିଏ ଅନୁପାତ ଅଛି 10/6। ତେଣୁ ପିଲାମାନେ 5/3, 10/6 ଏ ଦୁଇଟି ହେଲେ ସମାନୁପାତି। ତେଣୁ ପିଲା ଆମେ ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା। ତେଣୁ ଲବରେ ହରକୁ ମିଶାଇଲେ, ଲବରେ ହରକୁ ଫେଡ଼ିଲେ, ସେହିପରି ଏପଟରେ ଲବରେ ହରକୁ ମିଶାଇଲେ, ଲବରୁ ହରକୁ ଫେଡ଼ିଲେ।
ପିଲାମାନେ ଦେଖ, ଅନୁପାତଟି କେତେ ହେଲା? 5 3 8 ବାଇ 2, ଏଠି ହେଲା 10 6 16 ବାଇ 4। ପିଲାମାନେ, ଏଠି ସ୍ଥିରାଙ୍କଟି କେତେ? 4 ବାଇ 1। ଅତଏବ ଏହା ଗୋଟିଏ ସମାନୁପାତି। ବୁଝିପାରିଲେ କି? ସେହିପରି ପିଲା ଦେଖ, 6ରେ ଥିଲା ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା ଯଦି ପିଲା A by B equal to C by D ହୁଏ, ତ ପିଲା ତାର ସଂଯୋଗ ପ୍ରକ୍ରିୟା କେବଳ ଲବ ମିଶିଯିବ ଏବଂ ହର ମଧ୍ୟ ମିଶିଯିବ। ବୁଝିପାରିଲେ କି? ବହୁତ ସହଜ ପିଲା। ଲବ ଯେତୋଟି ଅନୁପାତ ଥିବ ସମସ୍ତଙ୍କର ଲବ ମିଶିଯିବ ଏବଂ ଉତ୍ତର ପଦ ଗୁଡ଼ିକ ମିଶିଯିବ, ଅର୍ଥାତ୍ ହର ଗୁଡ଼ିକ ମଧ୍ୟ ମିଶିଯିବ। ତେଣୁ ପିଲା ଉଦାହରଣ ଦେଖ, ଯଦି ପିଲା 2 ବାଇ 3 ଇକ୍ୱାଲ୍ ଟୁ 4 ବାଇ 6 ଗୋଟିଏ ସମାନୁପାତି ହୁଏ, ତେବେ ପିଲା ଏହାର ସଂଯୋଗ ପ୍ରକ୍ରିୟାରେ ଗଠିତ ସମାନୁପାତିର ସ୍ଥିରାଙ୍କଟା ଆମେ ଦେଖିବା। ତେବେ ପିଲା ଦେଖ, 2 ଯୁକ୍ତ 4 ବାଇ 3 ଯୁକ୍ତ 6, ଯେ ପିଲା କେତେ ଦେଖ? 6 ବାଇ 9। ତେଣୁ ପିଲାମାନେ 2 ବାଇ 3 ଇକ୍ୱାଲ୍ ଟୁ 4 ବାଇ 6 ଇକ୍ୱାଲ୍ ଟୁ 6 ବାଇ 9। ଏଠାରେ ପିଲା ସ୍ଥିରାଙ୍କଟି ପିଲା କେତେ? 2 ବାଇ 3। ବୁଝିପାରିଲେ କି? ସ୍ଥିରାଙ୍କଟି ପିଲା କେତେ? 2 ବାଇ 3। ତେଣୁ ପିଲାମାନେ ଏହା ମଧ୍ୟ ଗୋଟିଏ ସମାନୁପାତି। ବୁଝିପାରିଲେ କି? ତେଣୁ ପିଲାମାନେ ଏଇ 6ଟି ପ୍ରକ୍ରିୟାକୁ ଭଲ ଭାବରେ ଜାଣିପାରିଲ। ପ୍ରଥମେ ପିଲା ବ୍ୟସ୍ତାନୁପାତ ପ୍ରକ୍ରିୟାରେ ଦେଖ, ପ୍ରତ୍ୟେକ ଅନୁପାତର ହରଟି ଲବକୁ ପଳାଇବ ଏବଂ ଲବଟି ହରକୁ ପଳାଇ ଆଇଲେ ଏଇ ଯେଉଁ ସମାନୁପାତଟି ସୃଷ୍ଟି ହେବ, ଏଇଟା ପିଲା ବ୍ୟସ୍ତାନୁପାତ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ସମାନୁପାତି। ବୁଝିପାରିଲେ କି? ସେହିପରି ଏକାନ୍ତର ପ୍ରକ୍ରିୟାରେ ଆମେ ଜାଣିଛନ୍ତି, ପ୍ରଥମ ଅନୁପାତର ଉତ୍ତର ପଦଟି ଦ୍ୱିତୀୟ ଅନୁପାତର ପୂର୍ବ ପଦକୁ ପଳାଇବ ଏବଂ ଦ୍ୱିତୀୟ ଅନୁପାତର ପୂର୍ବ ପଦଟି ପ୍ରଥମ ଅନୁପାତର ଉତ୍ତର ପଦକୁ ପଳାଇ ଆସିବ। ଯେଉଁ ଅନୁପାତଟି ସୃଷ୍ଟି ହେବ, ସେଇଟା ପିଲା ଏଇ ଅନୁପାତର ଏକାନ୍ତର ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଅନୁପାତ ହେବ। ସେହିପରି ପିଲା ଦେଖ, ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା ପିଲା ବହୁତ ସହଜ। ପ୍ରତ୍ୟେକ ଅନୁପାତର ପୂର୍ବ ପଦରେ ଆମେ ଉତ୍ତର ପଦକୁ କେବଳ ମିଶାଇ ଦେବା। ତେଣୁ ପିଲାମାନେ ଏ ବାଇ ବି ଥିଲା, ଏଠି ହେଲା A plus B by B ଏବଂ C plus D by D। ବୁଝିପାରିଲେ କି? ବିୟୋଗ ପ୍ରକ୍ରିୟାରେ କେବଳ ଲବରୁ ଆମେ ହରକୁ ବିୟୋଗ କରିଦେବା। ଯୋଗାନ୍ତର ପ୍ରକ୍ରିୟାରେ ଲବରେ ହରକୁ ମିଶାଇବା ଏବଂ ଲବରୁ ହରକୁ ଫେଡ଼ିବା। ବୁଝିପାରିଲେ ପିଲା? ଏବଂ ସଂଯୋଗ ପ୍ରକ୍ରିୟାରେ ଲବ ଗୁଡ଼ିକୁ ମିଶାଇଦେବା ଏବଂ ହର ଗୁଡ଼ିକୁ ମିଶାଇଦେବା। ବୁଝିପାରିଲ? ତେଣୁ ପିଲାମାନେ ଏହି ସମାନୁପାତିକ ପ୍ରକ୍ରିୟାକୁ ବ୍ୟବହାର କରି ଆମେ ଏଇ ଅନୁପାତ ସମାନୁପାତର ସମସ୍ତ ଅଙ୍କକୁ ସମାଧାନ କରିବା। ତେଣୁ ପିଲାମାନେ ଏହା ପରବର୍ତ୍ତୀ ଭିଡ଼ିଓରେ ଅନୁଶୀଳନୀ ଅଙ୍କ ଗୁଡ଼ିକର ସମାଧାନ କରିବା। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ପାଠପଢ଼ା କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଏହା ସହିତ ପିଲା ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ। ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ଏହା କ୍ଲିକ୍ କରି ତୁମେ ଦେଖିପାରିବ। ଏବଂ ପିଲା ପାଠପଢ଼ା ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ଆଜିର ଭିଡ଼ିଓ ପିଲା ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।